ମିଶିକି ଆଜି ବନଉଛନ୍ତି। ଭାରତ ବାହାରର ଲୋକ ମଧ୍ୟ ଆଜି ୟାକୁ ବନଉଛନ୍ତି ଯେ କେମିତି ଭବ୍ୟ ହବ, ପ୍ରଭୁ ଯେମିତି ବସିବେ ସେଇଠି। ସେଇ କ୍ଷଣ 12ଟା 29, ସେତିକିବେଳେ ପ୍ରଭୁଙ୍କର ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯିବ। ସନ୍ତ ଗୋସ୍ୱାମୀ ଏଇ କଥା କହିଛନ୍ତି, ଇଷ୍ଟ ଦେବ ମମ ବାଲକ ରାମ। ଆଜି ଲୋକ ପ୍ରଶ୍ନ କରୁଛନ୍ତି, ରାମ ଲକ୍ଷ୍ମଣ ସୀତା ହେଇଥାନ୍ତେ, ବଡ଼ ଧନୁ ଧରିଥାନ୍ତେ, ଇତ୍ୟାଦି ଇତ୍ୟାଦି। କିନ୍ତୁ
अयोध्या में लौटे हैं। 5 साल के उनके स्वरूप को आप कमल पर आसीन देख रहे हैं और इसी के साथ प्रधानमंत्री उनकी पूजा करते हुए आपको दिखाई दे रहे हैं। कल्पना से परे है ये खुशी का लम्हा।
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ସୀତାରାମ, ଜୟ ଶ୍ରୀରାମ। ତ ସାଙ୍ଗମାନେ, ଆଜି ହେଉଛି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଆଉ ମହାପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ରାମଲାଲାଙ୍କର। ତ ସାଙ୍ଗମାନେ, ଆଜି ଆମ ହିନ୍ଦୋଳ ସମସ୍ତ ହିନ୍ଦୋଳବାସୀ ଆଜି ପୂଜା ପୂଜି କରୁଛନ୍ତି ଆଉ ଆମ ହିନ୍ଦୋଳ ରାମ ମନ୍ଦିର ଆଉ ରଘୁନାଥ ମଠରେ ଆର ପୂଜାପୂଜି ଚାଲିଛି। ତ ସାଙ୍ଗମାନେ, ଆଜି ଦିନଟି ବହୁତ ଅମୃତମୟ। ତ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଆମର ଡାଲମା ବସିଛି ଆଉ ଏପଟେ ସାଙ୍ଗମାନେ ଦେଖିପାରିବେ ଆମର ଖଟା ଚାଲିଛି, ଖଟା ବସିବ, ଭାତ ଶେଷ ହେଇଯାଇଛି। ତ ସାଙ୍ଗମାନେ, ଆଜି ହେଉଛି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଆଉ ଏପଟେ ଆମର ଦେଖିପାରୁଥିବେ ଆଜି ଅରୁଆ ଭାତ ଡାଲମା ସବୁ ହେଇଛି। ତ ସାଙ୍ଗମାନେ, ଆମର ଛୁତିକିଆ ହେତୁ ଆମେ ଏଥରକ ମନ୍ଦିର ଯାଇପାରିବୁନି ଆଉ ମହାପ୍ରଭୁଙ୍କ ପାଖରେ ଦୀପ ବି ଜାଳିପାରିବୁନି। ଆଉ ତଥାପି ଆମେ ମନ୍ଦିର ଟିକେ ସାଇଡ଼୍ରେ ବୁଲାବୁଲି କରିବା। ଆପଣ କେମିତି ଆର ସବୁ କରୁଛନ୍ତି ଆମ ହିନ୍ଦୋଳବାସୀ, ନିହାତି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୋ ସାଙ୍ଗରେ ଅଙ୍କି ଆଉ ମିକି ଯିବେ। ତ ଆମେ ଦେଖିବା ରଘୁନାଥ ମଠରେ କେଉଁ ଭଳିଆ ପୂଜାପୂଜି ଚାଲିଛି। ବର୍ତ୍ତମାନ ଆମେ ଯିବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି ଆଉ ମୋ ବାଇକ୍ରେ ଯିବି।
ସେ ସୂଚନା ପାଇଁ ଧନ୍ୟବାଦ। 5ଟା 5 ମିନିଟ୍ ହେଲାଣି। ଗୋଟିଏ ଗୋଟିଏ ମିନିଟ୍ ଗୁରୁତ୍ୱପୂର୍ଣ୍ଣ। 5 ବର୍ଷ ଲୋକ ଅପେକ୍ଷା କରୁଛି, ପ୍ରତ୍ୟେକଟି ମିନିଟ୍ ଗୁରୁତ୍ୱପୂର୍ଣ୍ଣ। 5 ବର୍ଷ ଧରିକି ସବୁ ସାଙ୍ଗରେ ଆମେ ଗୋଟେ 45 ମିନିଟ୍ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆମେ ଦେଖିବା। 45 ମିନିଟ୍ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଏଠି ଦେଖିବା। ଏ ଯୋଉ କାର୍ଯ୍ୟକ୍ରମ ଅଛନ୍ତି, ଆମକୁ 12ଟା 45 ପର୍ଯ୍ୟନ୍ତ ଆମେ ଏଠି ରହିବା। ତାପରେ ସଂକୀର୍ତ୍ତନ ସହିତ, ନାମ ସହିତ ଆମେ ପରିକ୍ରମା କରିବା, କାରଣ ଏଇ ମୁହୂର୍ତ୍ତକୁ ଅପେକ୍ଷା ନା ରାମ ଯେବେ ବସିବେ, ଆମେ ଜୋତା ପିନ୍ଧିବୁ, ପଗଡ଼ି ପିନ୍ଧିବୁ।
କେତେ ଲୋକ ସାଙ୍ଗମାନେ।
ଆଜି ସେଇ ଭାଇମାନେ ଆମର ପଗଡ଼ି ପିନ୍ଧୁଛନ୍ତି। ଆଜି ପ୍ରଭୁଙ୍କ ପ୍ରତିଷ୍ଠା ହବ 12ଟା 29 ମିନିଟ୍ ସମୟ। ତ ଏଇ ଭବ୍ୟ କାର୍ଯ୍ୟକ୍ରମ ଦେଖିବା, ୟାଠୁ ଆଉ ବଡ଼ କାର୍ଯ୍ୟକ୍ରମ ନାହିଁ। ଜୀବନରେ ଆମକୁ ଏମିତି କାର୍ଯ୍ୟକ୍ରମ କେବେ ଆଉ ମିଳିବ ନାହିଁ, କାରଣ ଭଗବାନ ରାମଙ୍କର ଯେବେ ଜନ୍ମ ହେଇଥିଲା, ଯୋଉ ଗ୍ରହ, ବାର, ତିଥି, ଯୋଗ, ଲଗ୍ନ ସବୁ ଶୁଭ ଥିଲା। ଆଜି ଅଧିକାଂଶ ଶୁଭ ଅଛି। ତ ଇଏ ଗୋଟେ ସମୟ ସବୁ ଲୋକ ମିଶିକି ଆଜି ବନଉଛନ୍ତି। ଭାରତ ବାହାରର ଲୋକ ମଧ୍ୟ ଆଜି ୟାକୁ ବନଉଛନ୍ତି ଯେ କେମିତି ଭବ୍ୟ ହବ, ପ୍ରଭୁ ଯେମିତି ବସିବେ ସେଇଠି। ସେଇ କ୍ଷଣ 12ଟା 29, ସେତିକିବେଳେ ପ୍ରଭୁଙ୍କର ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯିବ। ସନ୍ତ ଗୋସ୍ୱାମୀ ଏଇ କଥା କହିଛନ୍ତି, ଇଷ୍ଟ ଦେବ ମମ ବାଲକ ରାମ। ଆଜି ଲୋକ ପ୍ରଶ୍ନ କରୁଛନ୍ତି, ରାମ ଲକ୍ଷ୍ମଣ ସୀତା ହେଇଥାନ୍ତେ, ବଡ଼ ଧନୁ ଧରିଥାନ୍ତେ, ଇତ୍ୟାଦି ଇତ୍ୟାଦି। କିନ୍ତୁ ରାମାୟଣ ଏକଥା କହୁଛି ଯେ ଇଷ୍ଟଦେବ ହେଉଛନ୍ତି ବାଲକ ରାମ, 5 ବର୍ଷର ବାଳକ। ଯେମିତି ବଶିଷ୍ଠ କଳ୍ପନା କରିଛନ୍ତି, ବାଲ୍ମୀକି ଯେମିତି ତାଙ୍କ ରାମାୟଣରେ ଲେଖିଛନ୍ତି, ତୁଳସୀ ଦାସ ଯେମିତି ତାଙ୍କ ରାମାୟଣରେ ଲେଖିଛନ୍ତି, ସେଇ ରୂପ ପ୍ରକଟ ହେବ 12ଟା 29, ତାକୁ ପ୍ରାଣ ପ୍ରତିଷ୍ଠା କରାଯିବ। ତ ସେଇ ମୁହୂର୍ତ୍ତ, ଦିବ୍ୟ ମୁହୂର୍ତ୍ତ ଆମ ସମସ୍ତଙ୍କର ଅପେକ୍ଷା ଅଛି। ଏ ଗୋଟିଏ ସମୟ ଆମ ଜୀବନ କାଳ ଭିତରେ ଆଉ ଆସିବ ନାହିଁ। କେତେ ପିଢ଼ି ଯାଇଛନ୍ତି, 3 ଲକ୍ଷରୁ ଅଧିକ ସରକାର ମନା କରିଥିଲେ କେହି ଆସ ନାହିଁ। କିନ୍ତୁ ସାଧୁ ସନ୍ଥ ଆଉ ବିଶେଷ କରି ଜନଜାତିର ଲୋକ, ଭଗବାନ ଯେମିତି 14 ବର୍ଷ କାଳ ଜଙ୍ଗଲରେ ବୁଲିଥିଲେ, ଆଜି ଭିଲ, କୋଲାତ, କିମିର, ଶବର ସବୁ ଯାଇକି ସେଠି, କେହି ତାକୁ ଡାକିନି, ବରଂ ମନା କରାଯାଏ। ତ ଆମକୁ ବି ଅହୋଭାଗ୍ୟ, ଆମେ ଏଠି ଉପସ୍ଥିତ ଅଛେ, ଏ କାର୍ଯ୍ୟକ୍ରମ ଦେଖିବା। ପ୍ରଭୁଙ୍କ ନାମ ସ୍ମରଣ ମନେ ଭିତରେ କରନ୍ତୁ। ପ୍ରଭୁ ଭଲେ ବିରାଜ ଅଛି, ପ୍ରଭୁ ଆପଣ ବିରାଜମାନ ସେଇଠି କରନ୍ତୁ, ଯେମିତି ସାରା ପୃଥିବୀ ଶାନ୍ତିର ବାତାବରଣ ହଉ, ଭାରତ ପୁଣି ଯେମିତି ରାମରାଜ୍ୟ ହଉ। ସେଇ କଳ୍ପନା ସହିତ ଆମେ କହିବା କି ଏବେ ସାଉଣ୍ଡ ଦିଅ।
ବାବୁଲେଇ।
ଆମେ ଏଇଠି ଥାଇକି ଯଦି ଏ ମାହୋଲ ତିଆରି କରିପାରୁଛେ, ଆପଣ ଚିନ୍ତା କରନ୍ତୁ ଯେଉଁମାନେ ଅଯୋଧ୍ୟାରେ ଅଛନ୍ତି, ସେଇ ପାଖ ପାଖରେ ଅଛନ୍ତି। ଆଜିକାର ପିଲା, 3 ଲକ୍ଷ ପିଲା, 3 ଲକ୍ଷ କରସେବକ ମରିଛନ୍ତି।
ସ୍ୱୟଂସେବକ ମରିଛନ୍ତି, ଆମ ଲୋକ ଭାଇମାନେ ମରିଛନ୍ତି, ଆମ ପିଲାମାନେ ମରିଛନ୍ତି, 3 ଲକ୍ଷ। ତ ତାଙ୍କର ପ୍ରାଣଦାନ ଯେତେବେଳେ ହେଇଥିଲା, ସେତେବେଳେ କଳ୍ପନା ଥିଲା, ସମସ୍ତେ ଭାବୁଥିଲେ, ସ୍ୱାମୀ ବିବେକାନନ୍ଦ ସେତେବେଳେ ବି କହିଥିଲେ, ଗୋଟେ ଲୋକ ମରିଗଲେ ତାର ବିଚାର ମରିଯାଏ, ସେ ବିଚାର ଆହୁରି ପ୍ରଚାର ପ୍ରସାର ହେଇଯାଏ। ତ ଆଜି ଆମେ ଦେଖୁଛେ ଭାରତବର୍ଷର ଯୋଉ ଅନୋଖା ଚିତ୍ର, ଭାରତ ବାହାରେ ଇଏ ମଧ୍ୟ ଆମକୁ ଦେଖିବାକୁ ମିଳିବ। ଜୟ ରାମ ନାମ ନଉଥିବା।
और विग्रह जो दर्शनीय भी है, पूजनीय भी है और उसको देखकर करोड़ों करोड़ लोग हर्षित होंगे।
ସାଙ୍ଗମାନେ, ଦେଖିପାରୁଥିବେ ଏଠି ବହୁତ ସଂଖ୍ୟାରେ ଲୋକ ଅଛନ୍ତି। ମହାପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ଆଉ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହିନ୍ଦୋଳର ରଘୁନାଥ ମଠରେ ଦେଖିପାରୁଥିବେ ବହୁତ ସଂଖ୍ୟାରେ ଲୋକ ଅଛନ୍ତି। ଏପଟେ ମୋ ଭାଇ, ଏପଟେ ଦେଖିବେ ବହୁତ ସାରା ଲୋକ ଅଛନ୍ତି। ଆଜି ହିନ୍ଦୋଳର ରଘୁନାଥ ମଠଟି ଚଳଚଞ୍ଚଳ ଅବସ୍ଥାରେ ଅଛି। ମହାପ୍ରଭୁଙ୍କର ବାର୍ତ୍ତା 30ରେ ପ୍ରାଣ ପ୍ରତିଷ୍ଠା ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ଏଠି ଦେଖିପାରୁଥିବେ LED ଲାଗିଛି ପୁରା। ତ ସାଙ୍ଗମାନେ, ଦେଖିପାରୁଥିବେ ପଟେ ହିନ୍ଦୋଳରେ କେମିତି ଲୋକ ବାକ ସୋରରେ ଅଛନ୍ତି।
अयोध्या में लौटे हैं। 5 साल के उनके स्वरूप को आप कमल पर आसीन देख रहे हैं और इसी के साथ प्रधानमंत्री उनकी पूजा करते हुए आपको दिखाई दे रहे हैं। कल्पना से परे है ये खुशी का लम्हा, ये वो खुशी, ये वो उत्सव, ये वो हर्ष एक देश का। ये प्रधानमंत्री नरेंद्र मोदी के जीवन में भी एक भावुक लम्हा, तो भारतवर्ष के लिए अलौकिक एक पल ऐसा जो हमेशा हमेशा के लिए भारत में अंकित हो जाएगा, जो भारत की सभ्यता, भारत के इतिहास में हमेशा के लिए लिखा जाएगा। राजकुमार शास्त्री जी, ये जो मंत्र इस वक्त पढ़ा जा रहा है, ये कौन सा मंत्र है? प्राण प्रतिष्ठा, जल्दी से सब कुछ बताइए।
बृहस्पतिर्यज्ञ इमां तन्नो परिष्टध्वं समिमं दधातु। विश्वे देवास इह मादयन्ताम्। ॐ प्रतिष्ठा।
और अगर आप ये भी बता सके राजकुमार जी, आपको बीच में टोक रही हूँ कि हमारे दर्शक आज तक के जो घर में ये देख रहे हैं, वो कौन से मंत्र का उच्चारण करें?
देखिए, ये 84 सेकंड अर्थात 1 मिनट 22 सेकंड का वह समय है। यदि आप शारीरिक रूप से अस्वस्थ हैं तो ये संजीवनी मुहूर्त है। इसमें पांचों प्रकार के दोष प्रभावित नहीं करते, तो आप महामृत्युंजय का जाप जितना कर सकते हैं कर लीजिए। और यदि आपके किसी प्रकार के विकास में, जीवन की उन्नति में व्यवधान आ रहे हैं, तो उसका विजय मंत्र है श्री राम जय राम जय जय राम। और धन इत्यादि की वृद्धि के लिए ओम नमः शिवाय, ये पंचाक्षरी मंत्र है। इन मंत्रों का यदि आप जाप करते हैं और सकल मनोरथ सिद्धि के लिए आप रामचरित मानस में वर्णित जितनी चौपाइयां आपको कंठस्थ है।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ହିନ୍ଦୋଳ ରଘୁନାଥ ମଠରୁ ଆସିଛୁ। ହିନ୍ଦୋଳ ରଘୁନାଥ ମଠରେ ମହା ଆଡ଼ମ୍ବରରେ ହେଇଥିଲା ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା। LED ମାଧ୍ୟମରେ ଆମେ ଦେଖିଲୁ ଆଉ ଦେଖିକି ବର୍ତ୍ତମାନ ମୁଁ ଘରକୁ ଆସି ପହଞ୍ଚିଲି। ଆମ କୁକୁର ଦେଖୁନୁ କ'ଣ ଗେଲ ହେଉଛି କୁକୁ। ଆଉ ଏପଟେ ଆମ ମିକି ତାର ଠିଆ ହେଇଛି, ଆଉ ଏପଟେ କବିତା ତ ରେଡ଼ି। ତ କବିତା, ଆମେ ଦେଖିକି ଆଇଲୁ, ବଡ଼ LED ଲାଗିଥିଲା ଆଉ ସୁନ୍ଦର ଦେଖେଇଲା। ଖାଇବା ହେଇଯାଇଛି, ବର୍ତ୍ତମାନ ଭୋକ ହେଲାଣି, ଆମକୁ ଖାଇବାକୁ ଦିଅନ୍ତୁ। ଖାଇଦେବା ମିକି ଅଙ୍କି।
ମିକି।
ହଁ, ମୁଁ ଭୁଲଭାଲ କରିଦେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ମନ୍ଦିରରେ ଦେଖିକି ଆସିଲା ପରେ ବଡ଼ LED ଲାଗିଥିଲା ଆଉ କବିତା ଆମର ଘରେ ବସିକି ଦେଖୁଥିଲା ମୋବାଇଲରେ ମହାପ୍ରଭୁ ଶ୍ରୀରାମଙ୍କର ବାଲ୍ୟ ରୂପ କେମିତି ପ୍ରାଣ ପ୍ରତିଷ୍ଠା କରାଯାଉଛି। ତ ବର୍ତ୍ତମାନ ଏପଟେ ଦେଖା ଚାଲିଛି କବିତାର। ତ ସାଙ୍ଗମାନେ, ବର୍ତ୍ତମାନ ଆଜି ଆମର ଅରୁଆ ଭାତ ଆଉ ଡାଲମା ଆଉ ଖଟା ହେଇଛି ଆଉ କୋବି ଭଜା ହେଇଛି, ଏପଟେ କାକୁଡ଼ି ଅଛି। ଆଜି ମହାପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ଆଉ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଆମ ଘରେ ଆଜି ଅରୁଆ ଡାଲମା। ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଟେଷ୍ଟି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖିଆପିଆ ସରିଗଲା ଆଉ ଖିଆପିଆ ସରିଲା ପରେ ବର୍ତ୍ତମାନ ଟାଇମ୍ ହେଇଗଲା 2ଟା, 2ଟା ବାଜିଗଲାଣି। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଚୁଲୁବୁଲି ତାର ବସିକି ମଙ୍ଗଳସୂତ୍ର ଗୁନ୍ଥୁଛି। ଆଚ୍ଛା, ମଙ୍ଗଳସୂତ୍ର ଗୁନ୍ଥିବା ପାଇଁ କେତେ ସମୟ ଲାଗିବ? ଘଣ୍ଟେ ନା ଦେଢ଼ ଘଣ୍ଟା ନା ଅଧଘଣ୍ଟେ, କେତେ ସମୟ ଲାଗିବ ତତେ? ଚୁଲବୁଲିକି ମଙ୍ଗଳସୂତ୍ର ଗୁନ୍ଥିବା ପାଇଁକି ଅଧଘଣ୍ଟେ ଟାଇମ୍ ଲାଗିଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ ସୂତା ଫୁଟା କଟା ହେଇଯାଇଛି। ତ ଆଉ କିଛି ସମୟ ପରେ ଆମେ ବଜାର ଆଡ଼େ ଯିବା, ବଜାର ଆଡ଼େ ଦେଖିବା କେମିତି ସନ୍ଧ୍ୟା ଆଳତି ହେଉଛି ଆମ ବଜାରରେ। ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା 5ଟା ବାଜିଗଲାଣି ଆଉ ଆଜି ସକାଳେ ଦେଖୁଥିବେ ଆମର ରଘୁନାଥ ମଠରେ କେମିତି ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳିତ ହେଉଥିଲା ଆଉ ଆମର ଲାଇଭ୍ ଟେଲିକାଷ୍ଟ କରାହେଉଥିଲା ଅଯୋଧ୍ୟାରୁ। ଆଡ଼େ ଯିବା, ସନ୍ଧ୍ୟା ହେଲେ ବଜାରରେ ଦେଖିବା କିଭଳି ଭାବରେ ଆଳତି କରାଯାଉଛି, କ'ଣ କରାଯାଉଛି। ତ ବର୍ତ୍ତମାନ ଆମର ମିକି ଟ୍ୟୁସନ୍ ଆସିଗଲାଣି, ଅଙ୍କିତ ଟ୍ୟୁସନ୍ ଗଲା 5ଟାରେ। ତ ସାଙ୍ଗମାନେ ଦେଖନ୍ତୁ, ବହୁ ମାତ୍ରାରେ କେମିତି କ'ଣ କଲେଇ ପୋକ ନା ସେମାନେ, କଲେଇ ପୋକ ନା କୋଉ ପୋକ ଏବେ କେତେ ମାତ୍ରାରେ ଉଠୁଛନ୍ତି ନା ଗଛରୁ, ଏଇ ଯୋଉ ଖଜୁରୀ ଗଛରୁ। ଇଏ ଭଗବାନ, କେତେ ପୋକ ଦେଖିଲ! ହଁ, ଆରେ ଏଇଠି ଉଠୁଛନ୍ତି ସବୁ, ଏ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ଇଆଡ଼େ କେମିତି କଲେଇ ପୋକ ଉଠୁଛି ତାର ଉପରକୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମ ବଜାରରେ ନନା ଆସନ୍ତି ଆଉ ଏଇଠି ଦୀପ ଧୂପ ଦିଆଯିବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆଉ ଆମ ହିନ୍ଦୋଳ ବଜାର ଠାରେ ମହାପ୍ରଭୁଙ୍କ ପାଖରେ କେମିତି ଧୂପ ଆଉ ଦୀପ ଦିଆ ଚାଲିଛି। ଜୟ ଶ୍ରୀରାମ, ଜୟ ସୀତାରାମ। ତ ସାଙ୍ଗମାନେ, ବର୍ତ୍ତମାନ ବଜାରରୁ ଘରକୁ ଆସିଲି ଆଉ ବଜାରରେ ପ୍ରଭୁ ରାମଙ୍କ ପାଖରେ ଗୋଟେ ଦୀପ ଲାଗିଲା। ତ ଆମର ବି ଦୀପ ଲାଗିବା କଥା, ଯେହେତୁ ଆମର ଛୁତିକିଆ, ଦୀପ ଲାଗିପାରିବନି, କିଛି ଲଗାଲଗି ନାହିଁ। ତ ଆମର ଏପଟେ ଦେଖିପାରୁଥିବେ, କବିତା ରାତି ପାଇଁ ତାର ରୋଷେଇବାସ ଆରମ୍ଭ କଲାଣି। ରାତି କ'ଣ ଅଛି କରିବ ଆଜି? ତ ସାଙ୍ଗମାନେ, ରାତିରେ ଆମର ରୁଟି ହବ। ରୁଟି ନା ପରଟା? ମିକି କ'ଣ ଲୋ? ତ ସାଙ୍ଗମାନେ, ମିକିର ଇଚ୍ଛା ପରଟା। ଆଉ ଏପଟେ ଦେଖିପାରୁଥିବେ ଆମ କିଚେନକୁ, ଆମେ ଆମ କିଚେନରେ ଅଛୁ। ଆଉ କବିତା କ'ଣ ଚା କରିବ କି? ତ ଆମର ଆଜି ରାତିକି ପରଟା ହବ। ସେପଟେ ଘର ସରିଗଲେ କିନ୍ତୁ ବଢ଼ିଆ ହବ, ନାଇଁ କବିତା? କେବେ ଭଗବାନଙ୍କ ଇଚ୍ଛା ଆମ ଘର ସରୁଛି।
ଅଡିଏନ୍ସ ମାନଙ୍କ ଆଶୀର୍ବାଦ।
ଅଡ଼ିଏନ୍ସ ମାନଙ୍କ ଆଶୀର୍ବାଦ। ସାଙ୍ଗମାନେ ନମସ୍କାର। ତ ବର୍ତ୍ତମାନ ସାଙ୍ଗମାନେ ରାତି ହେଲାଣି 9ଟା ଆଉ ସବୁ କାମ ଆଜି ସରିଲା ଦିନକର। ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ମଙ୍ଗଳସୂତ୍ର ଚୁଲୁବୁଲି ତାର ଗୁନ୍ଥାଗୁନ୍ଥି କରି ରେଡ଼ି କରିଦେଇଛି। ଆଉ ଆମର ଆଜିର ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଆମର ଆଜି ଥିଲା ରଘୁନାଥ ମଠରେ ଥିଲା ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା, ତାର ଉତ୍ସବ କରାଯାଉଥିଲା ଆଉ ଲାଇଭ୍ ଟେଲିକାଷ୍ଟ କରାଯାଉଥିଲା। ଆଉ ଆପଣଙ୍କୁ ଏ ଭିଡ଼ିଓ ସବୁ କେମିତି ଲାଗୁଛି, ନିହାତି ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରି ଜଣେଇବେ। ଆଉ ଆପଣଙ୍କର ଆମର ଏଇ ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଛି ନା ନିହାତି ଜଣେଇବେ। ରହୁଛୁ, ଜୟ ଜଗନ୍ନାଥ।